ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଇଏ ଆମର ମ୍ୟାଡ଼ାମ୍ ସକାଳୁ ସକାଳୁ ମ୍ୟାଗି ଖାଇବେ ବୋଲି ଜିଦ୍ଦି କରିଛନ୍ତି। କିଛି ବଛନା, ଲୁଣ ପକାନା, ମା ପକେଇବ, ତୁ ବ୍ୟସ୍ତ ହନା। ସେ ସବୁ ଆଜି ରୋଷେଇ କରିଦେବ ବସିକି ଏଠି। ହଁ, ଆଉ ପକାନା, ମା ପକେଇବ, ଲୁଣିଆ ହେଇଯିବ। ଏଇ ମ୍ୟାଗି କିଏ ଖାଇବ? ମ୍ୟାଗି କିଏ ଖାଇବ? ଏ ହେ, ଛି, ପୁଚୁରଟା। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ମେଥି ପରଟା, ଛୋଲେ, ଦହି ଆସିଗଲା ଆମର ଟେଷ୍ଟି ଟେଷ୍ଟି ଖାନା।
ଦହି ଏତେ କ'ଣ ଖିଆ?
ନାଇଁ ନାଇଁ, ଜାଗାରେ ଥୁଆ ହେଇଛି, ତମେ ନବ। ଦହିରେ କ'ଣ ପକେଇବ କି ତମେ? ଚିନି କି ଜିରା ଲଙ୍କା ପାଉଡ଼ର? ହୁଁ, ସିଏ କାହିଁ ତଳେ ବସିଲା? ତୋ ଜାଗା ଏଇଠି ବସ। ସେଟା ଖୋଲ, ସେ ତାକୁ ଟିକେ ଦେଇଦିଅ। ସେ ତାର ସେଟା ଖୋଲ, ସେ ତାର ଖାଇବ। ତାକୁ ଏପଟକୁ ପଳେଇ ଆସ। ଆଜି ମଙ୍ଗଳବାର, ଲଞ୍ଚରେ ଆମର ବାବା ରୁଟି ଖାଇବେ, ସେଥିପାଇଁ ଅଟା ଅଛି, କୋବି ଭଜା, ଆମର ଏଇଟା ମେଥି ଶାଗ ଭଜା ହେଉଛି, କୋଶଳା ଶାଗ ଭଜା ହେବ। ଏସବୁ ପିଆଜ ରସୁଣ କଟା ହେଇଛି। ମେଥି ଶାଗ ଭଜା ସରିଲାଣି, କୋଶଳା ଶାଗ ପାଇଁ ସବୁ କଟା ହେଇଯାଇଛି। ଆଉ ଆମର ଡାଲି ହେଉଛି କୋଳଥ ଡାଲି, ବଘରା ସରିଛି। କାହାର ଦେଖିକି ଇଚ୍ଛା ହେଉଛି ଏଇଟା ଖାଇବାକୁ, କମେଣ୍ଟ କରି ଜଣାନ୍ତୁ, ତାଙ୍କ ଘରକୁ ପାର୍ସଲ କରିବି ମୁଁ ଆଜି। ଆଉ ଇଏ ଭାତ, ଆଉ ଏତିକି ଆଇଟମ୍। ଆମେ ଆଜି ଲଞ୍ଚ ତଳେ ବସିକି କରିବୁ ସମସ୍ତେ। ବ୍ରେକଫାଷ୍ଟ ସକାଳୁ ଆମର ଷ୍ଟାର୍ଟ ହେଇଛି ତଳେ ବସିକି ଖାଇବା। ଆଉ ସିଏ ହେଉଛି ଲାଲ ଦିଦିଙ୍କର ପଖାଳ, ଆମର ଗରମ ଭାତ। ଆମ ଦିଅର କାଲି ଫେରିଛନ୍ତି, କାଲି ଫେରିଛନ୍ତି ଗୁଜୁରାଟରୁ।
ଗଞ୍ଜିଟା ବାଇର ପାଇଗଲି, ମମି ଦେଲା।
ଗୁଡି ପାଇଁ।
ଦେଖି ତ, ଶୋଇକି ଉଠି କେମିତି ଦେଖାଯାଉଛି ଦେଖି। ଭାତ ଡାଲି ଘିଅ ପକେଇଦେଲା, ଘିଅ ତ ଖାଇଦେଲା, ପେଟ ଫୁଲ।
ଆଉ ଟିକେ ଖାଉନ ଆମର।
ନାଇଁ, ଆଉ ଜୀବନ ପେଟରେ ଫାଟିଯିବ।
ଟିକେ ନାକୁ କୋଳଥ ଡାଲି ଖାଉନା, ଆମର ଆଜି କୋଳଥ ଡାଲି ହେଇଛି।
କୋଳଥ ଡାଲି।
ତମେ କୋଳଥ ଡାଲି ସହିତ enjoy
ମେଥି ଶାଗ ଭଜା।
ଶାଗ, କୋଶଳା ଶାଗ।
ତାକୁ ଟୁକୁନାକୁ ଟିକେ ଆମର ଖାଇବାକୁ ଦିଅ। ନା ଆମର କ'ଣ ଉଠିଗଲାଣି ଏମିତି, କ'ଣ ଏମିତି ସେ ଟିକେ।
କେମିତି ସେ ଚକଟି ଖାଉଛି ଭାତ, ସେମିତି ତାକୁ ଦେଖିବ।
ମୁଁ ଯୋଉ ଗପ ଚକରେ ମୋ ଭାତ ଖାଇବା ସରୁନି।
ପେଟ କାଟିବ ଲୋକ ଦେଖିଲେ।
ଲୋକ ଦେଖିବ 3 ଦିନ ପରେ।
ଟିକେ ମୁଁ କରୁଛି।
ଆଜି ବିର କୁମ୍ପି ଭଙ୍ଗା ହବ। ଭଙ୍ଗା ତ ହବନି, ସିଏ ଇଏ ଛପିକି ବସିଛି, ଯାହା ବାହାରୁଛି ଏଇଥିରେ ପୁରଉଛି ତାର।
ବିର କୁମ୍ପିରୁ ବାହାରିନି, ଦେ ସେଫ୍ଟି ପିନ୍ ଆଣେ।
ନାଇଁ ନାଇଁ, ସେଫ୍ଟି ପିନ୍ ଦିଅ, ମୁଁ ଆରାମସେ ବାହାର କରିଦେବି।
ପୁରେଇ ଦେଲା ମୋ ଝିଅ।
ଦିଟା ବାହାର କରିଦେଲା, ସେ ପୁରେଇ ଦେଲା। ସେ ଜାଣିଛି ସେଥିରେ ପଶେ, ସେ
ଝିଅ ପଇସା ନଉଛନ୍ତି ଦେଖରେ ମୋ କୁମ୍ପିରୁ। ଏ ଭାଇ, ଏ ଝିଅ, ଝିଅ ଗେଲୁ ଗୋଟେ ବାଜିଯିବ, ସବୁ ଗଳେଇ ପକେଇଲେ ଦେଖ।
ଛୋଟବେଳେ ଏମିତି କେତେ ଆଣିଛି ଜାଣିଛ? ମାନେ ନିଜ କୁମ୍ପିରୁ ଭାଙ୍ଗିକି, ମାନେ ଭାଙ୍ଗିବିନି, ଏମିତି ସବୁ ଛୁରୀ ପୁରେଇକି ବାହାର କରି ନିଜେ ପୁରେଇ ଦେବି ଫାଷ୍ଟ, ସବୁବେଳେ ଏମିତି ବାହାର କରି ଗଣିବି ସବୁବେଳେ। କ'ଣ ମାନେ ଭଲ ଲାଗେ ଗଣିବାକୁ କେଜାଣି।
ଏତିକି ଅବି ପର୍ଯ୍ୟନ୍ତ ବାହାରିଛି, ଆଉ ସବୁ ଗଳୁଛି ଦେଖ।
ଥାକରେ ରହିଗଲେ ତାର ଅଟୋମେଟିକ୍ ଗଳିବ, ଏମିତି ଆଉ କରିବାକୁ ପଡ଼ିବ।
ମୋ ଝିଅ ଖୁସି ହେଇଯାଉଛି।
ସେ ତାର ଗଣିକି ଏକାଠି। ମାମା, ୟା ଭିତରେ ବି ଅଛି।
କକରୋଜ ବି ବାହାରିଲାଣି।
ଏ ଭାଇ, ସେ ସେଇଆ କହୁଛି।
ହଁ ବା ଗେଲୁ, କକରୋଜ ବି ବାହାରିଲାଣି ଦେଖ, ମୋ କୁମ୍ପି ଭିତରେ କକରୋଜ ବି ଥିଲା। ହିଲୋ, କକରୋଜକୁ ଫୋପାଡ଼। ମୁଁ ଭାବୁଛି 2000 ଟଙ୍କା ଭିତରେ ହେଇଥିବ, 2000 2200 ଭିତରେ, 1800ରୁ 2200।
ମୁଁ ସବୁ ବାହାର କରିସାରା ଦେଖିକି କହିବି।
କାହିଁକି କହିଲୁ, ସୋମବାର ହେଇଥିଲା 2500 ଟଙ୍କା, 2500 କେତେ।
ରହ ଗୁନୁ, କକରୋଜ ତମେ ହାତ କାଇଁ ମାରୁଛ? କକରୋଜ ଏଇ ପଇସା।
ଛୋଟିଆ 10 ପଇସା ଦେଖ। See guys, it's a 10 paisa, not 10 rupees. ଯିଏ ଦେଖିନ ଦେଖିଦିଅ।
1967 ମସିହାର। ଦେଖନ୍ତୁ, ଏଥିରେ 100 ରୁପିଜ୍ ଲେଖା ହେଇଛି, 100 ଲେଖା ହେଇଛି, ବଟ୍ 100 ରୁପିଜ୍ ନୁହଁ, ଇଏ 5 ରୁପିଜ୍। ମୁଁ ଫାର୍ଷ୍ଟ ଟାଇମ୍ ଏ ପଇସା ଦେଖିଲି। ମୁଁ ପକେଇଛି, କିନ୍ତୁ ମୁଁ ଜାଣିନି।
ଆମର ସବୁ କାଉଣ୍ଟ ହେଇଗଲା, ଘଡ଼ି ଭିତରୁ ବାହାରିଗଲା, 1210 ଟଙ୍କା ହେଲା। ବି କହୁଥିଲେ କେତେ, 2000, 2500, କାହିଁକିନା ସେଇଟା ବହୁତ ଓଜନ ଥିଲା। ତ ତାକୁ ଦେଖିଲେ ବି ଜାଣି, ହଁ, ତାକୁ ଦେଖିଲେ ଜାଣି, ହଁ, ଦେଖିଲା ବେଳକୁ 1210 ଟଙ୍କା ଥିଲା। ଏ ମ୍ୟାଡ଼ାମ୍ କହୁଛନ୍ତି ସବୁ ମୋର, ତାର ପୁରେଇଲାଣି ଡବା ଭିତରେ। ଧୀରେ ଧୀରେ ଧୀରେ। ହଁ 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 ହଁ, ଘୁଞ୍ଚି ଯାଉଛି, ମାନେ ନିଜେ ଟାଣି ଉଟାଣି ନିଜ ଆଡ଼େ ନେଇଯାଉଛି। ପୁଣି ଗଲା ଲୋ ଗଲା। ବାପା ଉପରେ କାହିଁକି ଏତେ ଆଟାକ୍ କରେ ମୁଁ ବୁଝିପାରେନି। ଆସିଛନ୍ତି ନଣନ୍ଦ ଆଉ ଦିଅର ଆସିଛନ୍ତି। ବୁଇ ବୁଇ, ଇଏ କିଏ ଗୁନୁ, ଟିକେ କହିଦେଲ।
କିଏ କିଏ କୋଉ କାକା?
ନିନି।
ରନି କାକା।
ରନି, ରନି, ରନି କାକା।
କୋଉ କାକା?
ମାଣ ବସିଛ ତମେ? ହେରେ, ଗୋଡ଼ ବାଜିବ ସେ ଆଇସ୍କ୍ରିମ୍। ଆମର ହନୁ ଆସିଛନ୍ତି, ଝରକାରେ ବସିଛନ୍ତି।
ହନୁଙ୍କୁ ଦିଆହବ ଏଇ କଦଳୀ। ଦେବି?
ଦେଖ, ଖୋଲୁନୁ।
କଣ ଏମିତି ହଉଛି? ମୁଁ ଡରିଗଲି। କେଡ଼େ କେଡ଼େ ଦାନ୍ତ କରୁଛୁ ଦେଖିଲୁ।
ହଁ ବା, ହନୁ ମାଙ୍କଡ଼ ନେ। ହାଇ, ଏଠି ହାଇ କରିଦେଲ।
ନେ।
କାକଡ଼େ ହାଇ। ତା ଖେଳିଲ ଆଉ ସେ ହବ।
କଦଳୀ। କଦଳୀ ଦଉନୁ।
ଖାଇଲା, ହାମ କଲା। ଭଲ ଝିଅ, ଝିଅ ନା, ଝିଅ ପଚାରୁଛି ଭଲ ଖାଉଛି ବୋଧେ। ଏ କାକଡ଼େ, thank you କହୁନୁ। ଗୁରୁ, ସେ କାକଡ଼େ thank you କହିଲା।
ଆମ୍ପୁଡ଼ି ଦବ ମୁହଁକୁ, ଦୂରରେ ଦେଖ।
ହଁ, ଗଲା ଝରକା ବସନ କରିକି।
କଦଳୀ ବାସ୍ନା ହଉଛି ରେ ଯାଇକି। ପାଖକୁ ଯିବନି, ଦୂରରେ ଠିଆ ହ।
ଅଧିକା ପାଚି ଯାଇଛି ତ ମୁହଁ ଆମ୍ପୁଡ଼ି ଦବ। ଏ ଦୂରରେ କଥା ହଉନା, ସବୁ ଶୁଣିବ। ତା ନାଁ କ'ଣ କହିଲ କୁନୁ? ହଁ, ଆଚ୍ଛା, ତା ନାଁ ମଙ୍କି। ମଙ୍କି। ଏଇ ଛେପ ପକାନ୍ତି କ'ଣ? ରାଗିଯିବ ସେ। ଦେଖିଲୁ, ରାଗିଗଲା ସେ। ନାଇଁ, ଅଛି ବା ଆହୁରି କ'ଣ ମା ଖୋଜୁଛି ଖାଇବ ବୋଲି। ନୋ ଗୁଣ୍ଡୁ, ରାଗନ୍ତିନି।
ବାବୁ, ଏଇ କଳାଟା ଖାଇବୁ?
ବଢ଼ିଆ ସେ ନଉଛି। ହଁ, ଖୋଜୁ କ'ଣ ନେ। ବାଇଗଣ ନେ, ବ୍ରିଞ୍ଜଲ।
ନବୁନି ବାଇଗଣ?
ନାଇଁ ଲୋ, ତାକୁ ବ୍ରିଞ୍ଜଲ ପସନ୍ଦ ନୁହଁ। ପାଟି କୁଣ୍ଡେଇ ହବ ତାର, ସେ ଖାଇବନି।
ଏଇ ନେ।
ଆଉ କ'ଣ ଦିଅ।
ଗଳି ପଇଲା।
ଆଉ ଖାଇବନି ସେ। ଏ ବାଇଗଣ ଟିକେ ଟେଷ୍ଟ କର।
ସେ ବାଇଗଣ ଖା।
ଝୁଡ଼ୁଙ୍ଗ ଖାଇଲେ ବାଇଗଣ ଆଳୁ ଦେବି, ଡାଲମା ହେଇଯିବ ପେଟରେ।
ଦେବି ଧରିକି ଚିଞ୍ଚୁ ବୋଧେ।
ଏ ହେ, କେତେ ଗନ୍ଧ ହେଲାଣି ବି। କିଏ ଗନ୍ଧ ହେଲା? ଯାଲ ବାପା, ଯା। ଖାଇଲ ପିଇଲ, ବହୁତ ଗନ୍ଧ ଗଲା, ଏବେ ପଳାଅ ତମ ଘରୁ। ହନୁମାଙ୍କଡ଼ ଯୋଗୁଁ ଘରଟା ସ୍ମେଲ୍ ହେଉଥିବାରୁ ରୁମ୍ ଫ୍ରେଶନର ପଡ଼ିଲା।
ଯିବୁ ନା ଦେଖ ମୁଁ।
ଆମେ ଆସିଛୁ ଏବେ ଚାଟ୍ ଖାଇବାକୁ। ନହେଲେ ଦିଦିର ମୋର ଚାଟ୍ ଖାଇବାକୁ ଆସିଛୁ। ଗଲାବେଳେ ଦେଖିଦେବା। ଟପ୍ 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 ହେଇ ଫୁଟୁଛନ୍ତି।
ମୋ ଡାଏଟ୍ର ହେଇଗଲା ସତ୍ୟାନାଶ। ପ୍ରୀତି ଚକରେ ବୁଲେଇ ବୁଲେଇ ଖାଲି ଇଆଡ଼େ ସିଆଡ଼େ ଖୁଆଉଛି।